ଦେଖନ୍ତୁ ଭୀମଙ୍କର କେତେ ବଡ଼ ପ୍ରତିମୂର୍ତ୍ତି, 40 ଫୁଟ, 40 ଫୁଟର ପ୍ରତିମୂର୍ତ୍ତି ଏଇଠି ଭୀମଙ୍କର। ପାଖରେ ଲାଗି ଗୋଟେ ଶିବ ମନ୍ଦିର ଅଛି ଏଇଠି। ଭାଇ।
ବହୁତ ଖୁସି, ଏନ୍ଜୟ। ଆମେ ଭୀମକୁଣ୍ଡ ଆସିଛେ।
ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମ ଗ୍ରୁପ ବର୍ତ୍ତମାନ ଭାଇ ଭୀମକୁଣ୍ଡ ଅଭିମୁଖେ। ଆମେ ବର୍ତ୍ତମାନ ଭୀମକୁଣ୍ଡ ଅଭିମୁଖେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ବର୍ତ୍ତମାନ ବାହାରିଲ ତମେ ଯିବା ନାହିଁ?
ଭୀମକୁଣ୍ଡ ଯିବା ବୁଲିବା ପାଇଁ ଟିକେ। ଏ ବର୍ଷରେ ଆମେ 2023ରେ ଯାଇନେ, ଆଉ ଗଲା ବର୍ଷ ବି ଯାଇପାରିନଥିଲେ। ଏ ବର୍ଷ ଛୁଆମାନଙ୍କୁ ନେଇକି ଟିକେ ବୁଲାବୁଲି କରତେ ଯିବା, ମନ ଟିକେ ଚଞ୍ଚଳ କରିବା। ମନ ସବୁବେଳେ ଚଞ୍ଚଳ ରହିନେ ସମସ୍ତଙ୍କର ଆୟୁଷ ବଢିବ, ଧନଧାନ୍ୟ ବଢିବ, ଦୁଃଖ ବଢିବନି, ଆଉ ସମସ୍ତ ରୋଗର ଆରୋଗ୍ୟ ହବ, ତେଣୁ ଆନନ୍ଦ ହୁଅ ଆଉ ବୁଲାବୁଲି ସବୁଆଡ଼େ କର।
ଆଉ ଭୀମକୁଣ୍ଡ ଯିବା ବର୍ତ୍ତମାନ ଫାଇନାଲ ଭୀମକୁଣ୍ଡ। ଚା ଫା ଖାଇଲ ନା ଖାଇନ?
ମୁଁ ଖାଉଛି।
ଚା ଖାଉଛି, ବିସ୍କୁଟ ଖାଉଛ ବର୍ତ୍ତମାନ। ତମରି ପାଇଁ ଏତେ ଲେଟ୍ ହେଇଛି। ତମ ପାଇଁ ଆମେ ଅପେକ୍ଷା କରି ନା ଏତେବେଳକୁ ଆମେ କବତିପଦା ପାରି।
ଭଲ କଥା, ଭଲ ପାଇବା ଗୋଟେ ରହିଛି।
ନା, ଭଲ ପାଉଛୁ ତମକୁ ଯେ ଆମେ ଏତେ ଭଲ ପାଇବାଟା ଠିକ ନୁହେଁ। ତମେ ଯେ ଆମ ଭଲ ପାଇବାରେ ଗୋଟେ ଫାଇଦା ଉଠଉଛ, ଆମକୁ ରାତିରୁ 4ଟା ବେଳକୁ ଅପେକ୍ଷା କରୁଛୁ, ଏଇଠି ଆମେ ଯାଇପାରୁନେ, ଏଗୁଡ଼ା ସବୁ ଠିକ କଥା ନା?
ଆଉ ଭଲ ପାଇଛ, ଭଲ କଥା।
ଜୟ ଜଗନ୍ନାଥ।
ତମର କିଛି ଅସୁବିଧା ହବନି, ମତେ ନେଇଗନେ ମୁଁ ଭଗବାନଙ୍କୁ ଡାକୁଛୁ, ସମସ୍ତଙ୍କର ସେମିତି ମଙ୍ଗଳ ହବ, ଆମର ବି ମଙ୍ଗଳ ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ମାଛ ହାଟରେ ଆସି ଆମେ ପହଞ୍ଚିଛୁ। ଡେମ୍ ମାଛ ଟିକେ ନେବା, କାଳ ଡେମ ମାଛ ଟିକେ ନେବା, ରୋଷେଇ ହବ। ଡେମ୍ ମାଛ ନା? କାତଲାଟା।
ଦେଖିଆ ଦେଖିଆ ଖୋଲନା ଏଟା।
20 ନେଖା 320 ନିଅ।
ହବନି ନା?
ସେଟା କେତେ ହବ? ସେଟା କେତେ ଅଛି?
3 କିଲୋମିଟର ହବ ତ ନା ତା ବେଶୀ ହବ? ହଁ, 3 କିଲୋ 700 ହେଲା। ମାଛ ଭଲ ହବ ତ? ହଁ ନା, ଡେମ୍ ମାଛ। ହଁ, ଗାଲି ଅଛି ଥିବ। ହଁ ନା, ଗାଲି ଠିକ ଅଛି। ପକ, ସେଇଟା ପକ। ଏଇଟା 4 କିଲୋ ଭିତରେ ହବ, 4.5 କିଲୋ। ନା, ଏଇଟା ଦିଅ। ଏଇଟା ନବ ଛୋଟ। ଦେଶୀ ଖାସି ନା ଏଇଟା? ହଁ, ଜଙ୍ଗଲି।
ସବୁ ଜଙ୍ଗଲି।
ହଁ, ମୟୂରଭଞ୍ଜ ଖାସି ଭଲ। ମୟୂରଭଞ୍ଜ ଖାସିଟା ଟିକେ ଦେଶୀ ଖାସି।
ସେଇ ଫାର୍ମ ଖାସି।
ଏଟା ଦେଶୀ ନା ଫାର୍ମଟା? ଏଟା ଦେଶୀ ନା ଫାର୍ମ?
ଦେଶୀ ଜାଣିପାରୁନ, ଫାର୍ମ ହେଇଥାନ୍ତା ଆହୁରି ତାଗଡ଼ା ତାଗଡ଼ା ହେଇଥାନ୍ତା।
ହଁ। କାକୁଡ଼ି କେତେ ଟଙ୍କା ଭାଇ? କାକୁଡ଼ି କେତେ? 530, 60 ଟଙ୍କା କିଲୋ ନା? ଦେଶୀ କାକୁଡ଼ି ନା? ଭୀମକୁଣ୍ଡ କେତେ ବାଟ ମଉସା? ଭୀମକୁଣ୍ଡ କେତେ ବାଟ ହଉଛି? ଏଇଠୁ ଆହୁରି 65 କିଲୋମିଟର ନା? ବାପ, 40 କିଲୋମିଟର ପୁରା କହୁଥିଲୁ ବାବୁ।
ଆମର ତ ରେମୁଣାର 40 ଟଙ୍କା, ଏଠି ତମର।
କେତେ କୁହ, କିଲୋ 2 କିଲୋ ନେବା? 50। ଭାଇ, କୋବିଟା ତମର ପସନ୍ଦ ହେଇଗଲା, କୋବିଟା ନେଇକି। ହଁ।
ମାର୍କେଟରେ କାହାରି ଗୋଟେ ପାଇବୁନି। ମୁଁ ସବୁ ନକର ରେଟ୍, ମୋର ନିଜ ବାଡ଼ି ହେଲା, ମୁଁ ପୁରା ହେଲା।
ତମେ ନିଜେ ବାଟର କରୁଛ ନା ଏଟା?
ଆଜ୍ଞା, ଏଇ ଦେଖନ୍ତୁ ଶାଗ ଏବେ ଉପାଡ଼ି ନାହାନ୍ତି, ଦେଖନ୍ତୁ।
ହଁ ନା, ଭଲ ଫ୍ରେଶ ଶାଗ ଅଛି।
ପାଣି ବି ଝଡ଼ି ନାହିଁ।
ବର୍ତ୍ତମାନ ଟିଫିନ୍ ଟାଇମ୍। ମାମା, ଠିକ୍ ଅଛି ତ? ଚପ୍ ନା?
ଆଳୁଚପ, ବିରି ବଡ଼ା।
ଟେଷ୍ଟ ହେଇଛି ନା?
ପିଆଜ, ହଁ, ଭଲ ଟେଷ୍ଟ କରୁଛି।
ହଁ।
ଏ ଜିନିଷ ବାଲେଶ୍ୱରରେ ମିଳିବନି।
ମୟୂରଭଞ୍ଜ ଆଇଲା, ନୂଆ କିଛି ଖାଇତେ ପଡ଼ିବ। ସ୍ୱାଇଁ ବାବୁଙ୍କ ଶ୍ୱଶୁର ଘର ଗାଁ ଯେତେବେଳେ ତାଙ୍କର ସେମାନେ, ହଁ, ସ୍ୱାଇଁ ବାବୁଙ୍କ ଶ୍ୱଶୁର ଘର ନା, ସବୁ କ'ଣ କହୁଛନ୍ତି? ଏବେ ତାର ଶ୍ୱଶୁର ଘର ଗାଁ କେଇଠି ଭଲ। ସରିଗଲା ସବୁ, ଟିଫିନ୍ ସରିଗଲା, ମାଂସ କିଣା ବି ସରିଗଲା, ମାଛ କିଣା ବି ସରିଗଲା, ପରିବା ପତ୍ର ଯାହା ବାକି ଥିଲା ଆମେ କିଣି ସାରିଲୁ। ବର୍ତ୍ତମାନ ଆମେ ଚାଲିଲୁ ଭୀମକୁଣ୍ଡ ଅଭିମୁଖେ। ଏଇଠୁ ଆହୁରି 80 କିଲୋମିଟର ଆମର ଏଇଆଡ଼େ ଆମର କପ୍ତିପଦା ଛକରୁ 80 କିଲୋମିଟର ଭୀମକୁଣ୍ଡ ଶରତ ଘାଟି ପାରେଇକି ବର୍ତ୍ତମାନ ଯିବା ଆମର ଯିବା। ପୁରା ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରକୃତି ଭରା ସୌନ୍ଦର୍ଯ୍ୟ ସ୍ଥାନ ମୟୂରଭଞ୍ଜ। ଏଇଠୁ ଆଉ ମାତ୍ର 20-25 କିଲୋମିଟର ଆଉ ଏଇଠୁ ଘାଟି ଷ୍ଟାର୍ଟ ହେବ। ଏଠି ଟିକେ ଟିଫିନ୍ କରୁଛନ୍ତି ଛୁଆମାନେ।
ବାବୁ ଲୋନ୍ ନେଇଛି ନା 24,000 ଦିଟା, ତାକୁ ଆଉ ଦିଅନି ପଇସା। ତାକୁ ତୋର ଏଇଆ ସେ ଦେଲେ ବି ଆଉ ପଇସା ନବନି, ଆଉ 20 ତାରିଖ ପହଞ୍ଚି।
ବାବା, ଦେଖୁଛ ଘାଟି କେରକ?
ବହୁତ ବଡ଼ ଘାଟି।
ଦେଖିକି ଭାଇ ଚଲେଇବୁ ଗାଡ଼ି, ଘାଟି ଭାଇ।
20 ତାରିଖର ସିଏ ମେମ୍ବର, ତାର ତ ନାହିଁ। ଆଉ ତାକୁ 26,000 ଆଉ ନିଅନି ତା କତିରୁ ପଇସା, ସିଏ ବନ୍ଦ ହେଇଯାଉ।
ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଭୀମକୁଣ୍ଡରେ। ବେଶୀ ଗାଡ଼ି ଆଜି ଆସିନାହିଁ, ଛଅ ସାତଟା ଗାଡ଼ି ଆସିଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭୀମକୁଣ୍ଡରେ। ଏଇଟା ବାବାଙ୍କ ମନ୍ଦିର ଏଇଟା। ଏଇଠି ଭୀମ ମହାରାଜଙ୍କ ମୂର୍ତ୍ତି, ବହୁତ ବଡ଼ ପ୍ରତିମାଟା ଏଇଠି ଭୀମଙ୍କର ଦେଖିବାକୁ ମିଳେ ଏଠାରେ ଭୀମକୁଣ୍ଡରେ। ସେଇଥିପାଇଁ ଏହାର ନାମକରଣ ଭୀମକୁଣ୍ଡ ହେଇଛି। ଭୀମ। ବର୍ତ୍ତମାନ ଆମର ଜାଗାକୁ ଚାଲିଲେ ଗୋଟେ ଭଲ ଜାଗା ଦେଖିକି ବସିବା। ସେଇଠି ଆମର ରନ୍ଧାବଢ଼ା ଚାଲିବ। ଗୋଟେ ପିଣ୍ଡି ବର୍ତ୍ତମାନ ଆମେ ବୁକିଂ କରୁଛୁ, ସେ ପିଣ୍ଡିରେ ଆମେ ବସିକି ରନ୍ଧାବଢ଼ା ଆରମ୍ଭ ହେବ। ଜୟ ବାବା ଭୀମେଶ୍ୱର। ଭଲିକି ଚାଲ। ଲୋକ କ'ଣ କେ ସାଇଡ୍ ଯାଉଛ ବାବା? କିଏ ବାବା? ଆସ ତମେ ବାବା, ତମେ ଆସ, ଜୋର ଟିକେ ଶୀଘ୍ର ଶୀଘ୍ର ଆସ। ମୋତେ ହେମଦସ୍ତା ଫେମଦସ୍ତା ସବୁ ଦେଇ ଦେଇଛ। ବାବା ଆସ। ଗୋଟେ ପିଣ୍ଡି ଆମର ବୁକ୍ କରାହେଇଛି, ସେଇ ପିଣ୍ଡିଟି ସେଇଠି ଆମେ ବର୍ତ୍ତମାନ ରୋଷେଇବାସ ଆରମ୍ଭ ହେବ। ଏ ସାଇଡ଼୍ରେ ଲୋକମାନେ ଆଉ ଏ ସାଇଡ଼୍ରେ ବହୁତ ଏଇ ପିଣ୍ଡିରେ ବର୍ତ୍ତମାନ ଆମର ପନିର କଟାର ଦାସ ସାର୍ ଅଛନ୍ତି। ପଣ୍ଡ ତାର ରସୁଣ ଛୋଟ ସ୍ୱାଇଁ ବାବୁ ରସୁଣ।
ଆଜ୍ଞା।
ଆମର ମାମା ଏଇଠି ଆମର ଚାଲିଛି ମାଛ, ପୁରା କାତଲା ମାଛ ପୁରା।
ଗୋଡ଼ କାଟିଦେମି, ବାଲି ପଡ଼ିବ ଡେନି।
ହାଫ ବଏଲ କରିବ ତମେ ଯାହା।
ଆମ ଭିଣେଇ।
ହଉ।
ତେଣୁ ସିଏ ବି ରାନ୍ଧିବାର ଆମର ଓଡ଼ିଶାର ଦ୍ୱିତୀୟ ନମ୍ବର ଉପାଧି ପାଇଛନ୍ତି।
ହଉ।
ଇଏ ଯେ ଛୁଆମାନେ ଖାଉଛନ୍ତି, ମୋ ଭଣଜା, ମୋ ପୁତୁରା, ସେମାନେ ସିଏ ଦ୍ୱିତୀୟ ନମ୍ବର ଉପାଧି ରୋଷେଇବାରେ, ଆମର ଖାଇବାର ଏକ ନମ୍ବର। ଇଏ କଞ୍ଚା ସିଝା କିଛି ମାନୁନାହାନ୍ତି, ଖାଇ ହଉଛନ୍ତି ଗୁରୁ ଲୋକ। ଆଉ ଜଣେ ସେଇ ସୁଜନ ସ୍ୱାଇଁ ବସିଛନ୍ତି।
କଥା ନାହିଁ।
କଥା ନାହିଁ, ଖାଇବାର ମାତ୍ର। ତେଣୁ ଏ ଯେ ଭୀମକୁଣ୍ଡକୁ ଆସିଛନ୍ତି ଖାଲି ଖାଇବା ନାକି, ବୁଲିବା କମ ଖାଇବା ବେଶୀ।
କେତେ ମାଛ ଆଣିଥିଲ?
ମାଛ 10 କିଲୋ ଆଣିଥିଲା, ଆଉ ଗୋଟେ ପିସ୍ ଅଛି 5 ଜଣ। ଏମିତି ପ୍ରକାର ଖାଉଛନ୍ତି, ମାନେ ଦେଖିକି ଆଶ୍ଚର୍ଯ୍ୟ, ଅଲଗା ଲୋକ ଏଠି ଭିଡୁନାହାନ୍ତି।
ବିଲାତି କଟା ସରିଲା? କେତେବେଳେ ବିଲାତି କାଟିବ ଦବ ତମେ? 12ଟା 1 ହେଲାଣି ଆଉ।
ହେଇଯିବ 10-15 ମିନିଟ୍ ତ ସବୁ।
ପନିର ଚାଲିଛି ନା ଫୁଲକୋବି ଚାଲିଛି ନା ମାଛ ନାହିଁ? ଏଟା ପନିର ତ, ଏଟା ଭାତ। ଭାତ ହେଇଗଲାଣି ଆଉ ଦେଖ। ପୁରା କିଛି ଫୁଲକୋବି ଆଣିଥିଲେ, ହଳଦିଆ ଫୁଲକୋବି କିଛି ଆଣିଥିଲେ ଗୋଟେ।
ହଳଦିଆ ଫୁଲକୋବି ଚାଲିଛି।
କି ସବୁ ଫୁଲକୋବି ଆଉ?
ଫୁଲକୋବି, ପନିର, ଛତୁ, ମଟର ଛୁଇଁ ପଡ଼ିକି ଗୋଟେ ଫ୍ରାଏ ହବ।
ଏକାଥରେ ଛତୁର ପନିର ପକେଇଦବ ନା?
ହଁ, ସେ ସାଧୁ ଜଣେ ଆସୁଛନ୍ତି ଖାଇବେ। ବିଲାତି ଖଟାଟେ ହବ, ପାମ୍ପଡ଼ଟେ ହବ, ଆଉ ପାଇସଟେ କରିବା, ଆଉ ପାମ୍ପଡ଼ଟେ କରିବା, ଆଉ ମଟନଟେ ମାଛଟେ ତ ଖାଇସାରିଲେଣି, 5 କିଲୋ 5.5 କିଲୋ ମାଛ ଖାଇସାରିଲେଣି।
ନାଇଁ, ସଫା। ପାଣିଟା ଏଇଠୁ ଝରୁଛୁ, ପଡ଼ିଯିବ ପଡ଼ିଯିବ ତମେ। ଆରେ ସେରକ ଉଠାଉନି, ପଡ଼ିଯିବ। ପଡ଼ିଯିବ ତମେ।
ପ୍ରକାର ଅଦା, ରସୁଣ, କିଛି ଆମର ଯାବତୀୟ ମସଲା ନାହିଁ, ଆମର ଦେଶୀ ମସଲା ହେଇକି ଏଟା।
ହଉ। ଏକାଥରେ ମାନେ ମଟନ ସହିତ ଏକାଥରେ ସବୁ ମସଲା ପେଷ୍ଟ କରିଦେବ।
ହଁ, ଏଟା ଆମର ଦେଶୀ ମସଲା ଏକାଥରେ ଆମର ସବୁ ଏଟା।
ଦର ଛେଚା।
ଆଜ୍ଞା, ଏଟା ଆମର ହେମଦସ୍ତାରେ ଏଟା କୁଟା ହେଇକି।
ହେମଦସ୍ତାରେ କୁଟିଛ?
8 କିଲୋ ମଟନ ଆସୁଛି।
8 କିଲୋ?
କିଲୋ ମଟନ।
7 ଜଣ ଲୋକ, 8 କିଲୋ ମଟନ ଆସୁଛି।
ମଟନର ଏଟା।
ଏଟା ମାନେ ନୂଆ ଷ୍ଟେଟ୍ ଗୋଟେ ଏରକର ରନ୍ଧା ତ କାଇଁ ଆମେ ଜାଣିନି। ଏଟା କିସ ରନ୍ଧାଟା, କିସ ପ୍ରଣାଳୀ କିସ?
ଏଟା ଆମ ବାଲେଶ୍ୱର ଆଉ ମୟୂରଭଞ୍ଜରେ କେବଳ ଏଟା ହୁଏ ଏଟା ଆଉ।
କିସ ପ୍ରଣାଳୀ ଏଟା? ମଟନ କିସ ପ୍ରଣାଳୀ ଏଟା?
ନାହିଁ।
ଦେଶୀ ଦେଶୀ କଞ୍ଚା ରୋଷେଇ।
ଦେଶୀ ମଟନ ଏଟା ପୁରା।
ହଁ, ନା, ଠିକ ଅଛି।
ଏଟା କି ଆମର ଘରୋଇ ମଟନ ଯୋଉଟା କୁହାଯାଏ।
ମସଲାଟା?
ମସଲା ଆମର ସବୁ ଅଦା, ରସୁଣ, କଞ୍ଚା ଲଙ୍କା, ହାଲକା ଟିକେ ହଳଦୀ, ହାଲକା ଆମର ଲଙ୍କା ଗୁଣ୍ଡ କଞ୍ଚା ଲଙ୍କା ସହିତ, ତେଜପତ୍ର ଯୋଉ ଆମର ଯୋଉ ରହିଛି।
ହଉ, ତେଜପତ୍ର ବି ପଡିଛି।
ଆଜ୍ଞା, ହଳଦୀ ଗୁଣ୍ଡ କଲର ପାଇଁ ସାମାନ୍ୟ, ବାସ୍ ଏତିକି ଆଉ।
ଡାଇରେକ୍ଟ ମାନେ ତେଲ ପଡିବ ନା ତେଲ ପଡିଛି ଏଥିର?
ତେଲ ସହିତ।
ଡାଇରେକ୍ଟ ବସିବ ନିଆଁରେ ଯାଇ।
ତେଲ ସହିତ ଡାଲଚିନି, ଗୁଜୁରାତି, ଅଳେଇଚ ଏସବୁ।
ଆଉ ମସଲା କଷେଇବାର ନାହିଁ ଏଟାର?
ନାଇଁ, ଏଟା ମସଲା କଷା ହବନି।
ମାନେ ଦମ ଦେଇକି ରଖାଯିବ ଏଟା ଆଉ।
ଆଜ୍ଞା।
ଓହୋ। ବର୍ତ୍ତମାନ ଆମେ ଗାଧେଇବାକୁ ଚାଲିଲୁ, ଭୀମକୁଣ୍ଡରେ ବୁଡ଼ ଦବୁ। ପବିତ୍ର ମକର ସଂକ୍ରାନ୍ତିରେ ଆମେ ଏଠି ଭୀମକୁଣ୍ଡରେ ବୁଡ଼ ଦିଅନ୍ତି। ସମସ୍ତେ ଶ୍ରଦ୍ଧାଳୁ ଆସିକି ଭୀମକୁଣ୍ଡରେ ବୁଡ଼ ଦେଲା ପରେ ମାନେ ତାଙ୍କ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ ବୋଲି ଆମେ ଏଇଠି ଶୁଣିଥିଲୁ, ତାଙ୍କ ନନା କହୁଥିଲେ ଏଇଠି। ତେଣୁ ଆମେ ବର୍ତ୍ତମାନ ଚାଲିଲୁ, ଭୀମକୁଣ୍ଡର ବୁଡ଼ ଦେବୁ। ଭୀମକୁଣ୍ଡର ପାଣିର ପୁରା ଥଣ୍ଡା ପାଣିରେ ଆମେ ବର୍ତ୍ତମାନ ବୁଡ଼ ଦେବୁ। ଦେଖିପାରୁଥିବେ ଭୀମକୁଣ୍ଡର ୱାଟରଫଲ୍ଟା କେମିତି, ପାଣି କେମିତି ଗର୍ଜନ ଭାବେ ତଳେ ପଡ଼ୁଛି। ବଢ଼ିଆ ନଜାରା, ନଜାରା ମାନେ ମସ୍ତ ନଜାରା। ୱାଓ, what a scene! ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଭୀମକୁଣ୍ଡ ଆଜ୍ଞା, ବଢ଼ିଆ ଜାଗା। ଥରେ ମୁଁ ନିହାତି କହିବି, ସମସ୍ତେ ଆସିକି ଥରେ ବୁଲିକି ଯାଆନ୍ତୁ ଏଇଠି ଭୀମକୁଣ୍ଡ। ଏଠି ବର୍ତ୍ତମାନ ଗାଧୁଆ ଚାଲିଛି ଆମର। ଗାଧି ଏଇ ବ୍ରିଜଟା ଦେଖୁଥିବେ, ସେଇଟା ଆମର ସେଇ ବ୍ରିଜଟା ଦେଖୁଛି ଆପଣଙ୍କୁ।
କେଉଁଝରରୁ ମୟୂରଭଞ୍ଜ।
କେଉଁଝରରୁ ମୟୂରଭଞ୍ଜ। ଏକଡ଼ ଆମର ମୟୂରଭଞ୍ଜ ବର୍ଡ଼ର, ସେକଡ଼ କେଉଁଝର ବର୍ଡ଼ର। କେଉଁଝର ଡିଷ୍ଟ୍ରିକ୍ଟର ଲୋକମାନେ ସେକଡ଼ ଆସନ୍ତି। ସେଇ ସାଇଡ଼୍ ଦେଖୁଛନ୍ତି, ସେଇ ସାଇଡ଼ଟାକୁ କେଉଁଝର ଡିଷ୍ଟ୍ରିକ୍ଟ। ପରେ ଆମେ ଯେ ବ୍ରିଜଟା ଯାଇଛି। ଆସ। ଏଠି ଆମର ବର୍ତ୍ତମାନ ସ୍ୱାଇଁ ବାବୁ ବାବା।
ଆଜି ବହୁତ ଖୁସି।
ଭାଇ, ଏଇ ଯେ ଭୀମକୁଣ୍ଡରେ ଆସି ଆପଣ ବୁଡ଼ ଦେଲ, ମକର ବୁଡ଼, କେତେ ଖୁସି ଅନୁଭୂତ କରୁଛୁ?
ବହୁତ ଖୁସି।
ବହୁତ। ଏମାନେ ଏଭଳିଆ ଜାଗା ଆପଣ କେବେ ଦେଖିଥିଲେ ନା ଦେଖିନାହାନ୍ତି?
ବହୁତ, ଏଇଟାକୁ 9 ଥର ହେଇଗଲା।
ଭୀମକୁଣ୍ଡ।
ଭୀମକୁଣ୍ଡ।
ମାନେ ଏତେ ମାନେ ତାହେଲେ ଏ ଜାଗାର ଆକର୍ଷଣ ଶକ୍ତି ବହୁତ
9 ବର୍ଷ ଧରି ଆମେ ଚାଲିଛେ, କରୋନା ଫରୋନା କିଛି ମାନି। ବହୁତ, ଭଗବାନଙ୍କର ଆଶୀର୍ବାଦ।
ଆମେ 7 ଥର ରେଜା ମାନଙ୍କ ସାଥିରେ।
ହେଲା, ମତେ ଭଲିକିରି
ବହୁତ ସୁନ୍ଦର ଜାଗା। ଏଟାର ବିଶ୍ୱର ମାନେ ଅନ୍ୟତମ ସ୍ଥାନ, ଏକ ମାନେ ପର୍ଯ୍ୟଟନ ସ୍ଥଳ।
ପର୍ଯ୍ୟଟନ ସ୍ଥଳ।
ଆମେ ଏଠାରେ ବହୁତ ଖୁସି ଆଉ
ଦୀର୍ଘ 9 ବର୍ଷ ଧରି ଆମେ ଏଠି ଭୀମକୁଣ୍ଡରେ ଆସିଛେ, ମକର ମେଳାର ବୁଡ଼।
ମକର ମେଳାରେ ଆମେ
ଆରେ ମକର ଆରେ ମୁଁ ପଚାରି ବୁଝୁଥିଲି, ମକର ମେଳାରେ ଏଇଠି ବୁଡ଼ ଦେଲା ମାତ୍ର କିଆଟା କୁହନ୍ତି ପାପ କ୍ଷୟ ହୁଏ ବୋଲି।
ପାପ କ୍ଷୟ ମାନେ ଇଏ ଗଙ୍ଗା, ଯମୁନା, ସରସ୍ୱତୀ ସାଥିରେ ମିଶିଛି। ଆଉ ଆ ଦେହର ଡୁବ ଦେଲା ମାତ୍ରେ ଇଏ ପବିତ୍ର ସ୍ଥାନ, ଏହା ଭାଗ୍ୟରେ ଥିନେ ମିଳେ। ଏ
ଆମର ବର୍ତ୍ତମାନ ବାବା ଭାଇ ମକର ବୁଡ଼ ଦେଇ ଦେଇଛନ୍ତି। ଯାଇପାରିବ ପହଁରିକି ଆର ପାରିକି? ପ୍ୟାକେଟ କେତେ ଟଙ୍କା ଭାଇ? 20 ନା 10 ଟଙ୍କା କର କହିଲେ କୋଳ 10 ଟଙ୍କା ସେଥିରେ ବୁଝି। ମୁଁ 2ଟା ନେବି, ସମସ୍ତେ 2 2ଟା ନେବା।
ଭାଇ, ସେ ରାଗି।
ଲେମ୍ବୁ କେତେ? ଲେମ୍ବୁ?
ସବୁଗୁଡ଼ା ସବୁଗୁଡ଼ା 15 ଟଙ୍କା।
ଆର୍ ପାର୍କିଂଟା ଅଲରେଡ଼ି କାଟି ସାରିକି ଆସୁଛନ୍ତି ସେମାନେ ସେଇଠି ଆସୁ ଆସୁ ତମେ ପଇସାଟା ନେଲା ବେଳେ ନେଇଯାଉଛନ୍ତି।
କିସ କରିବ ସେଟା ଛୁଆ?
କେହି ନାହାନ୍ତି ଆଉ।
ଭାଇ, କେତେ ଖୁସି।
ବହୁତ।
ଆମର ଏଇ ଏନ୍ଜୟଟା ହେଲା।
କାହିଁ ତୁମେ ଖୁସି ହଉଛ ଏତେ?
କାହିଁ ଖୁସି ହଉଛ?
ଜୀବନରେ ଏଗୁଡ଼ା ପାଉନଥିଲ, ପାଇଛ ଆଜି।
ବାह ବାह ବାହ, ତା ସବୁ ବଢିଆ ଆମର ଗାଁ। ବାହ ବାହ। ଏଇଟା ମାରିପାରିବ ନା?
ନା, ଏପାରେ।
ଆଁ?
ନା, ଏଟା ମୁଁ ତାକୁ ଶିଖେଇଛି, 6 ମାସ ଧରିକି ଏଟା ଶିଖେଇଛି ଏଟା।
ତମେ ଶିଖେଇଛ ନା ଏଇ ଡ୍ୟାନ୍ସଟା?
ହଁ।
ତମ ହଁ ନା, ଡ୍ୟାନ୍ସଟା ଭଲ ମାରୁଛୁ।
ସେ ମୋ ଶିଷ୍ୟ ପରା। ସେ ଶିଖେଇଛି ତାକୁ ମୁଁ।
ବାହ ବାହ, ଆଉ ଡ୍ୟାନ୍ସଟା ପୁରା ହାଇଲାଇଟ୍ ହବ।
ହଁ, ହାଇଲାଇଟ୍ ହେଇଛି ଆଉ।
ଡ୍ୟାନ୍ସ।
ଏଇଟା କଟକରେ ମାରିଥିଲା, ପ୍ରାଇଜ ପାଇଛି।
କଟକରେ ମାରିଥିଲା?
ହଁ।
ଏଇ ଡ୍ୟାନ୍ସଟା ନା?
ହଁ।
ପ୍ରାଇଜ ପାଇଛି?
ହଁ।
କିସ ହଁ ନା?
ହଁ।
ବାহ।
ଏଇ ଡ୍ୟାନ୍ସ ଯେ ଶିଖିବ, ମୋ ପାଖ ଆସ।
ନା, ଝୁମୁର ନାଚ ନା, ଝୁମୁର ନାଚଟା?
ନା, ଝୁମୁରୁ ନୁହେଁ।
ଆଉ ଗୁଟି ଗୁଟି ହେଇଛି। ଆଁ, ଭୀମଟା ଭୀମରକ ହେଇଛି କିନ୍ତୁ।
ଭୀମକୁଣ୍ଡ ଜାଗା ଗୋଟେ ଦର୍ଶନୀୟ ସ୍ଥାନ, ଭଲ।
ଆସିଲ।
ଆମେ ଆସିଲେ ବହୁତ ଖୁସି ହେଲେ, ଆଉ ଅନେକ ଲୋକ ବି ଆସୁଛନ୍ତି, ଯାଉଛନ୍ତି, ଆଉ ଏଠି ସୌନ୍ଦର୍ଯ୍ୟ ବି ଅଛି, କିଛି ଦେଖିବା ପାଇଁ ଅଛି।
ହଉ।
ସମସ୍ତେ ବି ଯିଏ ଆସୁଛନ୍ତି ଖୁସି ହେଉଛନ୍ତି। ଆଉ ଯିଏ ବି ଯେମିତି ଏଠି ରୋଷେଇ କରିବା ପାଇଁ ଜାଗା ବି ଅଛି, ସମସ୍ତେ ରୋଷେଇ କରୁଛନ୍ତି। ଯିଏ ଯେ ପ୍ରକାର ଭାବରେ କରୁଛନ୍ତି, ସେ ସେମିତି ଖାଉଛନ୍ତି। ଅନେକ ଲୋକ ଯାଉଛନ୍ତି, ଆସୁଛନ୍ତି, ସୁନ୍ଦର ଲାଗୁଛି। ଗୋଟେ ପର୍ଯ୍ୟଟନ ସ୍ଥାନ ବି ହୋଇଛି। ତେଣୁ ଏଠି ଆମେ ଆସି ବହୁତ ଖୁସି, ଆଉ ଯେଉଁମାନେ ଆସୁଛନ୍ତି ବି ସେ ଖୁସି ହେଉଛନ୍ତି। ପୁଣି ଆମେ ଆସନ୍ତା ବର୍ଷକୁ ଆସିଲେ ଆପଣଙ୍କୁ ଯାହା କରିବୁ।
ଠିକ୍ ଅଛି, ଧନ୍ୟବାଦ। ବର୍ତ୍ତମାନ ଆମ ଗ୍ରୁପର ସମସ୍ତେ ମେମ୍ବର, ଆମ କ୍ଲବର ସମସ୍ତେ ଆମର ନା। କେଇଠି ଗୋଟେ ଛୁଆ ଖସି ପଡ଼ିଥିଲା ନା କେଇଠି? ଏଇ ଫାଷ୍ଟ ଯେ ଏଇଠି ଅଛି ନା?
ଆମେ ଯାଇଥିଲେ, ଆମେ ଆସିଥିଲେ ନା? ଆମ ଛୁଆଗୁଡ଼ା ସବୁ ଏଇଠି ଥିଲେ, ଏଇ ସବୁ ଫଟୋ ଉଠଉଥିଲେ। ଆମେ ଏବାଟେ ଗଲେ, ଏବାଟେ ଦେଇକି ବିଶାଲ, ମୁଁ, ବାଇଗଣା ପୁଅ, ବାପି ତା ପୁଅ, ସେ ମୋ ହାତରେ ଗଲା। ହାଇ, ପୁରା ସେ ତଳକୁ ଗଲେ, ସେ ପାଣି ପାଖକୁ ପୁରା ଗଲେ। ସେଇଠି ପୁରା ପାଣି ପାଖକୁ, ସେଇଠି ଫଟୋ ଉଠା ନା, ସେଇଠି ମୁଁ ଛାଡ଼ିଥିଲି ଫଟୋ, ସେ ତଳେ ସେଇଠି ଫଟୋ ଉଠେଇଥିଲେ।
କେଉଁଝର ପଟର ଲୋକ କଣ?
ନା ସେ
ବେ, ଏଇଟା ନୂଆ ହେଇଛି ନା? ଏଇଟା ଜଣା ପଡୁଛୁ। ଏଇଟା ଆଉ ଏଇଟା କାଇଁ ଥିଲାନି ତ? କିସାଲା ଭାଇ, କାଇଁ ହୁଇସିଲ ମାରୁଛୁ? ଟାଇମ୍ ହେଇଗଲା ନା? ହଁ, ଦେଖି ଆସ, ସମୟ ହେଇଗଲା। ସମୟ ହେଲେ ତାକୁ ହୁଇସିଲ ମାରନ୍ତି ନା। ଗାର୍ଡ଼ ଅଛନ୍ତି ଏଠି, ସମୟ ହେଇଗଲେ ସେ ହୁଇସିଲ ମାରି ସବୁ ପର୍ଯ୍ୟଟକମାନଙ୍କୁ। ବର୍ତ୍ତମାନ ଆମର ପିକନିକ୍ ସରିଛି, ବର୍ତ୍ତମାନ ଆମେ ଘରକୁ ପଳେଇବୁ। ରାତି ହେଇଗଲାଣି, ପାଖାପାଖି ରାତି ଆସିଲାଣି। ଏଠି ତାଙ୍କର ଟାଇମ୍ ଅଛି 4ଟା ବେଳକୁ ଏଠୁ ସମସ୍ତଙ୍କୁ ଏଠି ବାହାର କରିଦିଅନ୍ତି। ତେଣୁ ଆମେ ପିକନିକ୍ ଖାଇଲେ ଖାଇକା ସରିଲାଣି, ଏବେ ବର୍ତ୍ତମାନ ଆମେ ଘରକୁ ଚାଲିବୁ। ଆଜି ପାଇଁ ରଖି ଏତିକି। ଜୟ ଜଗନ୍ନାଥ। ଭୀମକୁଣ୍ଡ କେମିତି ଲାଗିଲା ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।